ଶ୍ରୀମନ୍ଦିରରେ ପାଳନ ହେଉଥିବା 12ଟି ଯାତ୍ରା ମଧ୍ୟରୁ ଦୋଳ ଏକ ପ୍ରମୁଖ ଉତ୍ସବ। ଏହି ଯାତ୍ରା ଫାଲ୍ଗୁନ ଶୁକ୍ଳ ଦଶମୀରୁ ଆରମ୍ଭ ହୋଇ ଚୈତ୍ର କୃଷ୍ଣ ପ୍ରତିପଦାରେ ଶେଷ ହୁଏ। ଦୋଳ ପୂର୍ଣ୍ଣିମାରେ ମହାପ୍ରଭୁଙ୍କ ସୁନାବେଶ ହୋଇଥାଏ। ଭାରତୀୟ ପରମ୍ପରାରେ ଦୋଳ ପୂର୍ଣ୍ଣିମାକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଯଥା ରାଜଦୋଳ ଓ ପଞ୍ଚୁଦୋଳ। ଫାଲ୍ଗୁନୀ ଦଶମୀଠାରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ ପର୍ବକୁ ରାଜଦୋଳ କୁହାଯାଏ। ପୂର୍ଣ୍ଣିମାଠାରୁ ଆରମ୍ଭ ହୋଇ କୃଷ୍ଣ ପଞ୍ଚମୀ ପର୍ଯ୍ୟନ୍ତ ପାଳିତ ଦୋଳକୁ ପଞ୍ଚଦୋଳ କୁହାଯାଏ। ରାଧାକୃଷ୍ଣ ଉପାସନାର ଏକ ଶ୍ରେଷ୍ଠ ପରମ୍ପରା ନିଦର୍ଶନ ଅଟେ। ସଂହତି ଓ ସଦ୍ଭାବନାର ମହାନ ଗଣପର୍ବ ଦୋଳପୂର୍ଣ୍ଣିମା ଫାଲ୍ଗୁନ ମାସରେ ଅନୁଷ୍ଠିତ ହୋଇଥାଏ। ଦୋଳପୂର୍ଣ୍ଣିମା ପରଦିନ ହୋଲି ପର୍ବ ପାଳନ ହୁଏ। ଏହି ପର୍ବ ଅନେକ ପୌରାଣିକ କାହାଣୀ ରହିଛି। ଏଥିମଧ୍ୟରୁ ଏକ ପୌରାଣିକ ଗାଥା ହେଉଛି ହିରଣ୍ୟକଶ୍ୟପ ଓ ପ୍ରହ୍ଲାଦ ଉପାଖ୍ୟାନ। ପରାକ୍ରମୀ ଅସୁର ରାଜା ହିରଣ୍ୟକଶ୍ୟପ ନିଜକୁ ଭଗବାନ ଭାବେ ପ୍ରତିଷ୍ଠା କରିବାକୁ ସର୍ବଦା ପ୍ରୟାସ କରୁଥିଲେ। ରାଜାଙ୍କ ଆଦେଶ ନ ମାନି ଯିଏ ଈଶ୍ୱରଙ୍କୁ ଉପାସନା କରୁଥିଲେ, ତାକୁ କଠୋର ଦଣ୍ଡ ଦିଆଯାଉଥିଲା। ପ୍ରଜାମାନେ ଅନିଚ୍ଛାକୃତ୍ୟ ଅସୁର ରାଜାଙ୍କୁ ଉପାସନା କରୁଥିଲେ। ହିରଣ୍ୟକଶ୍ୟପଙ୍କୁ ସଂହାର କରି ଧର୍ମ ସଂସ୍ଥାପନ ପାଇଁ ପ୍ରହ୍ଲାଦ ନାମକ ପୁତ୍ର ଜନ୍ମ ହୋଇଥିଲା। ପ୍ରହ୍ଲାଦ ଶିଶୁ ସମୟରୁ ବିଷ୍ଣୁ ଭକ୍ତ ଥିଲେ। ଏକଥା ଜାଣିବା ପରେ ହିରଣ୍ୟକଶ୍ୟପ ପ୍ରହ୍ଲାଦକୁ ବାରଣ କରୁଥିଲେ। ସେ ବିଷ୍ଣୁ ଭକ୍ତିରେ ଅଟଳ ରହିବାରୁ ସେ ତାଙ୍କ ଉପରେ ଅକଥନୀୟ ଅତ୍ୟାଚାର କରୁଥିଲେ। ହିରଣ୍ୟକଶ୍ୟପଙ୍କ ଭଉଣୀ ହୋଲିକା ବରଦାନ ପାଇଥିଲେ ଯେ ଅଗ୍ନି ତାଙ୍କର କୌଣସି କ୍ଷତି କରିପାରିବ ନାହିଁ। ତେଣୁ ଏହି ବରଦାନ ଯୋଗୁଁ ହୋଲିକା ପ୍ରହ୍ଲାଦଙ୍କ କୋଳରେ ବସାଇବା ପରେ ଅଗ୍ନି ସଂଯୋଗ କରାଯାଇଥିଲା। ପ୍ରହ୍ଲାଦଙ୍କୁ ହତ୍ୟା କରିବାର ଏହି ଉପାୟରେ ମଧ୍ୟ ବିଫଳ ହୋଇଥିଲା। ଏଥିରେ ହୋଲିକା ଅଗ୍ନିରେ ଭସ୍ମ ହୋଇଯାଇଥିଲା, ମାତ୍ର ପ୍ରହ୍ଲାଦ ଅକ୍ଷତ ଅବସ୍ଥାରେ ଥିଲେ। ଏହି ଗାଥା ଅନୁଯାୟୀ ଅଧର୍ମର ବିନାଶ ଓ ଧର୍ମର ଜୟଯାତ୍ରାକୁ ସ୍ମରଣ କରିବା ପାଇଁ ହୋଲି ଉତ୍ସବ ପାଳନ କରାଯାଏ।